କୁଳମଣିଙ୍କ ଜମି ପଟା ଗଣି ଗଣି ହାଲିଆ ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ 8ଟି ଠିକଣାରେ ଚଢ଼ାଉ। ଏ ହେଉଛି ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘର। ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବାବୁଙ୍କର ଅମାପ ସମ୍ପତ୍ତି ଗଣୁଛନ୍ତି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ଏକାଥରେ 8ଟି ସ୍ଥାନରେ ଚଢ଼ାଉ କରି ଚାଲିଛି ଖୋଳତାଡ଼। ଯେଉଁଥିରେ ସୁନ୍ଦରଗଡ଼ ସହରର ମିଶନ ରୋଡ ସ୍ଥିତ 2 ମହଲା ଘର, ଲେଫ୍ରିପଡ଼ାର 3 ମହଲା ଘର ଏବଂ ଡୁମାବାହାଲାରେ 3ଟି ଘର ରେଡ୍ ହୋଇଛି। ଆଉ ଏହି ଚଢ଼ାଉରେ 40ରୁ ଅଧିକ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କୁଳମଣିଙ୍କର 2ଟି ବିଶାଳ ଅଟ୍ଟାଳିକା, 4ଟି କୋଠା, 21ଟି ପ୍ଲଟ୍, 2ଟି ଟ୍ରାକ୍ଟର, 4ଟି ଚାରିଚକିଆ ଓ 15ଟି ବ୍ୟାଙ୍କ ଆକାଉଣ୍ଟସକୁ ଠାବ କରିଛି ଭିଜିଲାନ୍ସ। ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ଓ ସେଭିଂସର ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। କେଉଁଠୁ ଆସିଲା ଏତେ ସମ୍ପତ୍ତି? କୁଳମଣିଙ୍କ ଆୟର ଉତ୍ସ କ'ଣ? କୁଳମଣି ପ୍ରଥମେ କିରାଣୀ ଚାକିରିରୁ କାମ ଆରମ୍ଭ କରିଥିଲେ। ପରେ ଅତିରିକ୍ତ ତହସିଲଦାର ଭାବେ ପଦୋନ୍ନତି ପାଇ ଓଆର୍ଏସ୍ ହୋଇଥିଲେ। ଏହା ପୂର୍ବରୁ ସେ ହେମଗିରି ତହସିଲରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ହୋଇଥିଲେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।